Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଏ ଏମ୍ବ୍ରଏଡ଼ରୀ ବ୍ଲାଉଜ୍ ଡିଜାଇନଟା ବନେଇବା। ଏଇଠି ଦେଖନ୍ତୁ, ଆମର ଗଳା ରେଡ଼ି ଅଛି, ସ୍ଲିଭ୍ସରେ ମଧ୍ୟ ଏମ୍ବ୍ରଏଡ଼ରୀ ଅଛି। ତ କେମିତି କଟିଂ କରିବା, ତ ସେଇଟା ବତେଇବି। ଏଠି ଦେଖନ୍ତୁ, ମୁଁ ଅସ୍ତ୍ର ନେଇଯାଇଛି। ଅସ୍ତ୍ର 1 ମିଟର ଲାଗିବ, କାହିଁକିନା ସ୍ଲିଭ୍ସ ବଡ଼ ରହିବ। ତ ଏଇଠି ଦେଖନ୍ତୁ, ଲମ୍ବାଇଟା ମୁଁ ଫୁଲ୍ ଲମ୍ବାଇଟା ଏଇଟା 15 ଇଞ୍ଚ ନେଲି। ସୋଲରଟା ଏଇଠି ଆମେ 5.5 ଇଞ୍ଚ ନେବା। ଆର୍ମ ହୋଲ୍ଟା ମଧ୍ୟ 6 ଇଞ୍ଚ ନେବା। 36 ଇଞ୍ଚର ବ୍ଲାଉଜଟା ଏଇଟା। ଏଇଠି 1.5 ଇଞ୍ଚ ଦେଇକରି ଆର୍ମ ହୋଲ୍ର ଏମିତି ସେପ୍ଟାକୁ ଦେଇଦେବା। 36ର ଚାରି ଭାଗ ହେଉଛି 9 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା। ଏଠୁ ଏମିତି ଆମେ ସିଧା ରେଖା କାଟି ନେବା। ଟକ୍ସ ପାଇଁ ଏଠି ଦେଖନ୍ତୁ, 4 ଇଞ୍ଚରେ ଚିହ୍ନ ଦେବା, ଉପରକୁ 5 ଇଞ୍ଚ। ଏଠି ଅଧ ଅଧ ଇଞ୍ଚର ଟକ୍ସ ଦେବା। ବାକି ଗଳା ବ୍ଲାଉଜ କପଡ଼ା ସହିତ ଜଏଣ୍ଟ କଲା ପରେ ଅସ୍ତ୍ର କଟିଂ କରିବା। ଏବେ ଗଳାର କଟିଂ କରିବାନି। ତ ଏଠି ଦେଖନ୍ତୁ, ଆମର ଅସ୍ତ୍ରର କଟିଂ ହେଇଗଲା। ତ ଏବେ ଆମେ ବ୍ଲାଉଜ କପଡ଼ାର କଟିଂ କରିବା। ତ ବରାବର ଦେଖନ୍ତୁ, ମିଡ଼ଲରେ ହିଁ ତାକୁ ରଖିବା। ତାପରେ ଚାରିପଟେ କଟିଂ କରିବା। ଅସ୍ତ୍ର କପଡ଼ାର ଚାରିପଟେ ପାଉ ଇଞ୍ଚ ଛାଡ଼ିକିରି ହିଁ ଆମେ କଟିଂ କରିବା। ଏଠି ଦେଖନ୍ତୁ, ଆମେ ଚାରିପଟ ସାଇଡ଼ରୁ ଛାଡ଼ୁଛେ, କାହିଁକିନା ଅସ୍ତ୍ର ଜଏଣ୍ଟ ହେଲା ପରେ ଆମେ ଫିନିସିଂ ଦେବା। ଏଠି ଆମର କଟିଂ ହେଇଗଲା। ତ ଏବେ ଚାଲନ୍ତୁ ଆମେ ସିଲେଇ କରିବା। ତ ପ୍ରଥମେ ଦେଖନ୍ତୁ, ଗଳାର ଚଉଡ଼ା ଏଇଟା ଜାଦା ଅଛି, ତ ଦୁଇଟି ଯାକୁ ବରାବର ଲେବଲର କରିଦେବା। ଆଗର ଦେଖନ୍ତୁ, ଏପଟ ସାଇଡ଼ର ଯେଉଁ ଏମ୍ବ୍ରଏଡ଼ରୀ ହେଇଛି, ପଛପଟର ଏମ୍ବ୍ରଏଡ଼ରୀ ଦୁଇଟି ଯାକୁ ସେମ୍ କରିବା। ତାପରେ ମିଡ଼ଲ ଲାଇନ୍ ଏମିତି କାଟିନେବା। ଉପରେ ଦେଖନ୍ତୁ, ଉପର ନିଚେ ହେଇଛି, ତ ମୁଁ ଲେବଲ କରିନେଲି। ତାପରେ ଗଳାର ଦେଖନ୍ତୁ, ଲମ୍ବାଇଟା 9 ଇଞ୍ଚ ହେଉଛି, ତ 8.5 ଇଞ୍ଚ, 8 ଇଞ୍ଚର ଗଳା ଦରକାର, ତ ବରାବର ହେଇଯିବ। ଏଇଟା ଦେଖନ୍ତୁ, ଚଉଡ଼ା ଏଇଟା 3 ଇଞ୍ଚ ଅଛି, ତ ଆମକୁ 2 ଇଞ୍ଚର ଗଳା ଦରକାର। 3 ଇଞ୍ଚର କଲେ ସୋଲ୍ଡର ଖସିବ। ତ ଆମେ କ'ଣ କରିବା, 1 ଇଞ୍ଚର ଆମେ ଏମିତି ଟିକେ ସିଲେଇ ଦେବା, ତ ଗଳା ବିଲକୁଲ ବି ଖସେନି ଆଉ ବହୁତ ସୁନ୍ଦର ବି ଡିଜାଇନଟା ଆସେ। ତ ଏଠି ଦେଖନ୍ତୁ, 1 ଇଞ୍ଚର ମୁଁ ଏମିତି ଟକ୍ସ ଯେମିତି ଦେଉଛନ୍ତି ନା, ସେ ଟାଇପ୍ର ମୁଁ ଏମିତି ସିଲେଇ କରିନେବି। ଏଠି ଦେଖନ୍ତୁ, ଏମିତି ଆମେ କ୍ରସ୍ରେ କାଟିନେବା। ପୁରା ତଳ ପର୍ଯ୍ୟନ୍ତ ଆମେ ସିଲେଇ କରିବାନି। ତ ଦେଖନ୍ତୁ, ଉପର ସାଇଡ଼ରୁ ଗଳାଟା ଛୋଟ ହେଇଗଲା ଆମର। ତ ଏବେ ଆମେ ଅସ୍ତ୍ର କପଡ଼ାଟାକୁ ଜଏଣ୍ଟ କରିନେବା। ବରାବର ମିଡ଼ଲରେ ହିଁ ରଖିବା। ତାପରେ ଟାଚନି ଲଗାଇଦେବା। ତାପରେ 5 ନମ୍ବର ସିଲେଇ ଚାରିଆଡ଼େ ଦେଇନେବା। ଯେଉଁ ମିଡ଼ଲ ଲାଇନ୍ରେ ଆମେ ଚକ୍ କାଟିଥିଲେ ନା, ବରାବର ମିଡ଼ଲ ଲାଇନ୍ଟା ରହିବା ଦରକାର, ନହେଲେ ଡିଜାଇନଟା ଏପଟ ସେପଟ କ୍ରସ୍ ଦେଖାଯିବ। ତ ସେଥିପାଇଁ ତ ଦେଖନ୍ତୁ, 5 ନମ୍ବର ସିଲେଇ ଦେଇନେବା। ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ କାଟିକିରି ଫିନିସିଂ ଦେଇନେବା। ଏଠି ଦେଖନ୍ତୁ, ଆମର ଅସ୍ତ୍ର ସହିତ କପଡ଼ାର ଜଏଣ୍ଟ ହେଇଗଲା। ତ ଏବେ ଆମେ ଗଳାର କଟିଂ କରିବା। ତ ତା ପୂର୍ବରୁ ଆମେ ଟକ୍ସ ଦେଇକିରି କମର ପଟି ଲଗାଇଦେବା। ତ ଟକ୍ସ ତ ଆମେ 4 ଇଞ୍ଚରେ ଚିହ୍ନ ଦେଇଥିଲେ, ଉପରକୁ 5 ଇଞ୍ଚ ଯାଇ ସେମ୍ ସେପଟ ସାଇଡ଼୍ଟା ମଧ୍ୟ ଲଗେଇକିରି ଅଣ୍ଟାର ପଟି ଲଗାଇଦେବା। ତ ବାସ୍, ଏବେ ଆମେ କଟିଂ କରିନେବା ଗଳାଟା। ଦେଖନ୍ତୁ, ଯେଉଁ ଡିଜାଇନଟା ଅଛି ତାଠୁ ଦେଖନ୍ତୁ, ମୁଁ ପାଉ ଇଞ୍ଚ ଛାଡ଼ିକିରି କଟିଂ କରିଛି, କାହିଁକିନା ଆମେ ପାଇପିଂଟା ଲଗେଇଲେ ମେସିନ୍ର ସିଲାଇ ହେବା ଦରକାର, ଜାଗା ଥିଲେ ତ ସିଲେଇ ହେବ। ତ ସେଥିପାଇଁ ମୁଁ ଟିକେ ଛାଡ଼ିକିରି ହିଁ ଗଳାର କଟିଂଟା କଲି। ଏଠି ଦେଖନ୍ତୁ, ଆଗ ପାର୍ଟ ଗୁଡ଼ାକ ଆମର ରେଡ଼ି ହେଇଯାଇଛି। ଆଗ ପାର୍ଟ ଜଏଣ୍ଟ କରିକିରି ଆମେ ପାଇପିଂ ଲଗାଇବା। ତ ସେଥିପାଇଁ ହେଲି ପାଇପିଂ କରିବାକୁ ଅଛି, ନହେଲେ କ୍ୟାନଭାସ୍ରେ ମଧ୍ୟ ଗଳା ବନେଇ ପାରିବ। ଆଉ ଡିଜାଇନ୍ ଆସିଲେ ମୁଁ କ୍ୟାନଭାସ୍ରେ ଆପଣମାନଙ୍କୁ ଦେଖେଇବି। ସେମ୍ ସେପଟ ସାଇଡ଼୍ ମଧ୍ୟ ଆମେ ଏମିତି ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ଦୁଇଟି ଯାକ ଜଏଣ୍ଟ ହେଇଗଲା। ଏବେ ଆମେ ପାଇପିଂ ଲଗେଇବା। ତ ବଳକା କପଡ଼ା ଯେଉଁ ଅଛି, ସେଇଥିରେ କ୍ରସ୍ ପଟି କାଢ଼ିବା। କ୍ରସ୍ ପଟିକୁ ଜଏଣ୍ଟ କରିକି ଆମେ ପାଇପିଂ ଲଗେଇବା। 1 ଇଞ୍ଚ, 1.25 ଇଞ୍ଚରେ ଆମେ ଏମିତି କ୍ରସ୍ ପଟି କାଢ଼ିବା। ଜଏଣ୍ଟ କରିବା। କ୍ରସ୍ରେ ମଧ୍ୟ ଜଏଣ୍ଟ ହୁଏ। ତାପରେ ଦେଖନ୍ତୁ, ଏଠୁ ଆମେ ଏମିତି ଷ୍ଟାର୍ଟ କରିବା। ପୁରା ସାଇଡ଼୍ରେ ହିଁ ଆମେ ସିଲେଇ କରିବା, ଲେକିନ୍ ବ୍ଲାଉଜ୍ କପଡ଼ା ଆସିବା ନିହାତି ଦରକାର। ଦେଖନ୍ତୁ, ଆମର ସିଲାଇ ବିଲକୁଲ ବି ଡିଜାଇନ୍ ପର୍ଯ୍ୟନ୍ତ ଆସୁନି। ଗୋଟେ ସାଥିରେ ପାଇପିଂ ଦେଲେ ନା ଆମର ଗଳାଟା ଭଲ ବସେ, ତ ସେଥିପାଇଁ ମୁଁ ଗୋଟେ ସାଥିରେ ପାଇପିଂ ଦେଲି। ତ ଏବେ ଦେଖନ୍ତୁ, ଆକୁ ଫୋଲ୍ଡ କରିକିରି ଗୋଟେ ସିଲେଇ ଲଗେଇବା। ତାପରେ ଏବେ ଆମେ ଆଉ ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ, ପୁରା ପତଲାରେ ପାଇପିଂ ଆସିବ। ପାଇପିଂ ଉପରେ ଯେମିତି ସିଲାଇ ନଯିବ। ଏଠି ଷ୍ଟୋନ୍ ଟିକେ ଅଛି, ତ ସେଥିପାଇଁ ମେସିନ୍ର ସିଲାଇ ଆଗକୁ ଯିବାଟା ମୁସ୍କିଲ ହେଉଛି। ଯେଉଁଠି ଯେଉଁଠି ଅଟକି ଯାଉଛି, ସେଇଠି ମୁଁ ଆଗ ହିସାବରେ ଦେଖନ୍ତୁ, ପଛ ସାଇଡ଼୍ରୁ କପଡ଼ାକୁ ଆମେ ଟିକେ ଝିକି ଦେଲେ ନା ସିଲାଇଟା ଆସିଯାଏ। ତ ଏଠି ଦେଖନ୍ତୁ, ଆମର ପାଇପିଂରେ ମଧ୍ୟ ସିଲାଇ ହେଇଗଲା। ଆମର ଡିଜାଇନଟା ଏଠି ବନେଇକି ରେଡ଼ି ହେଇଗଲା। କେମିତି ହେଇଛି ଦେଖନ୍ତୁ, କମେଣ୍ଟ କରିକି କହିବେ। ଆଉ କ୍ୟାନଭାସ୍ରେ ମଧ୍ୟ ଆକୁ ଗଳା ବନେଇ ପାରିବେ। ତ ପାଇପିଂ ଦେଲେ କାହିଁକି ନା ଡିଜାଇନଟା ପାଖରେ ଗୋଟେ ପାଇପିଂଟେ ରହିଲେ ତା'ର ଶୋଟା ଲୁକ୍ଟା ଭଲ ଦେଖାଯାଏ। ତ ମୁଁ ପାଇପିଂ ଦେଲି। କ୍ୟାନଭାସ୍ରେ କରିଥିଲେ ନା ପାଇପିଂ ଆସିନଥାନ୍ତା, ତ ସେଥିପାଇଁ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ବତାଉଛି। ତ ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶିଛି। Bye bye.